ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଯେ ଆପଣମାନଙ୍କର ହେଲ୍ଥର ଚେଞ୍ଜେସ୍ କେମିତି ହେବ। କିଛି ଆମେ ଘର ଡାଏଟ୍ ମେଣ୍ଟେନ୍ କରିବା ଯେ କି ଆମ ହେଲ୍ଥ ବା ଗ୍ରୋଥ୍ ବହୁତ ଶୀଘ୍ର ଗ୍ରୋ କରିବ। କୌଣସି ଆମେ କେମିକାଲ ମେଡ଼ିସିନ ୟୁଜ୍ କରିବା ନାହିଁ କି କୌଣସି ଫ୍ୟାଟ୍ ବଢ଼ାଉଥିବା ମେଡ଼ିସିନ, ପ୍ରୋଟିନ୍ କିଛି ବି ଆମେ ୟୁଜ୍ କରିବା ନାହିଁ। ପୁରା ଘରୋଇ ଉପଚାରରେ କେମିତି ମାତ୍ର 15 ଡେଜ୍ ମଧ୍ୟରେ, 13 ଡେଜ୍ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଆପଣମାନେ ବି ଜାଣିଥିବେ ଯେ କ'ଣ ଡାଏଟ୍ ମେଣ୍ଟେନ୍ କରିବା ପାଇଁ, ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେନି। ତ କେମିତି କ'ଣ ଆମେ ତାକୁ ବ୍ୟବହାର କରିବା? ଆପଣଙ୍କ ତ ମାର୍କେଟ ତ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ସୁଲଭ ଉପାୟ ଆମେ ସବୁଆଡ଼େ ୟୁଜ୍ କରିଥାଉ। ସକାଳେ ଖାଲି ପେଟରେ ଖାଇବା ପାଇଁ ମଧ୍ୟ ୟୁଜ୍ କରିଥାଉ ତାକୁ। ତ ଆମେ ଯେଉଁଟା କହିବା ବୁଟ, ତ ବୁଟକୁ ଆପଣ ପାଣିରେ ଭିଜେଇ ଦେବେ, ତା ରସ, ତା ପାଣିକୁ ମଧ୍ୟ ପିଇବେ। ପେଟ ଥଣ୍ଡା ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଡାଇଜେସନ୍ ସିଷ୍ଟମକୁ ବହୁତ କ୍ଲିୟର କରିବ ବା ଭଲ କରିବ। ମୁଗ ବି ରହିଛି, ଯିଏ ବି ଭଲ। ତ ଆପଣ ବହୁତ କିଛି କାଜୁ, କିସମିସ୍ ବହୁତ କିଛି ରହିଛି ଆଉ ବାଦାମ ମଧ୍ୟ ରହିଛି ଆପଣଙ୍କୁ ଡାଏଟ୍ ମେଣ୍ଟେନ୍ କରିବା ପାଇଁ। ତା ମଧ୍ୟ ବି ଆଉ ଗୋଟିଏ ରହିଛି ଯେ କି ଆପଣ ତାକୁ ଜୁସ୍ ଆକାରରେ ବନେଇକି ଆପଣ ପିଇପାରିବେ। ଆପଣ କ'ଣ ନେବେ? ଆପଣ ଭଜା ବୁଟକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣ ରଖିବେ। ସେଥିରୁ କମ୍ 3 ଚାମଚ ଆପଣ ନେବେ, ଗୋଟିଏ ଗ୍ଲାସ୍ରେ 3 ଚାମଚ ନେବେ। ଆଉ ସେଥିରେ ଆହୁରି ଗୋଟେ ଜିନିଷ ଅଛି, ଆପଣଙ୍କ ଘରୋଇ ଗୁଡ଼ ଯେଉଁ ଆମେ କିଣୁଛୁ ମାର୍କେଟରେ, ଯେଉଁ ପିସ୍ ବାଲା ଗୁଡ଼ ଦେଖୁଛନ୍ତି, ପାଣି ବାଲା ଆଣିବେନି, ପିସ୍ ବାଲା ଆଣିବେ। ଯେଉଁ ପିସ୍ ବାଲା ଗୁଡ଼ ଆଣିବେ, ତ ଗୁଡ଼କୁ ଆପଣ କମ୍ ସେ କମ୍ 50 ଗ୍ରାମ ମାତ୍ର କି ନଚେତ ଆପଣ 25 ଗ୍ରାମ ମାତ୍ର ଆପଣ ଦେଇଦେବେ। ସେଥିରେ ଭଲ ଭାବରେ ମିକ୍ସ କରିଦେବେ। ଯେଉଁ ଆପଣ ବୁଟ ଭଜିଥିବେ, ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଥିବ, ସେଥିରେ ଆପଣ ଗୋଟେ ମିକ୍ସ କରିଦେବେ ଗୁଡ଼କୁ। ଆଉ ଯଦି ଆଉ ସେଥିରେ ଯଦି କ୍ଷୀର ପାଉଛନ୍ତି ତ सोने के सुहागरात, ଆପଣ ଜାଣିଥିବେ सोने के सुहागरात। ତ କ୍ଷୀର ଯଦି ମିଳୁଛି ଆହୁରି ଭଲ କଥା। କ୍ଷୀର ଆଉ ସେଥିରେ କ'ଣ କ୍ଷୀର, ଗୁଡ଼, କ୍ଷୀର ଆଉ କ'ଣ କହିଲି, ବୁଟ ଗୁଣ୍ଡ, ତ ମିଶିକି ଭଲ ଭାବେ ପୁରା ମିକ୍ସ କରିଦେବେ। ପୁରା ଯେମିତି ଆପଣ ଯେମିତି ସରବତ ବନାନ୍ତି, ଯେମିତି ଲସି ଖାଆନ୍ତି, ସେମିତି ଆପଣ ବନେଇଦେବେ। ତ ବନେଇ ସାରିବା ପରେ ଆପଣ ତାକୁ ବ୍ୟବହାର କରନ୍ତୁ। ଆପଣ 30 ଦିନ ପର୍ଯ୍ୟନ୍ତ ବି ଯିବା ଆବଶ୍ୟକତା ନାହିଁ। ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କ ହେଲ୍ଥର ଚେଞ୍ଜେସ୍ ଆସିଯିବ। ହେଲ୍ଥ ମାନେ ଫ୍ୟାଟ୍ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କ ମାସୁଲ ମଧ୍ୟ ବି ଟାଇଟ୍ ହେଇଯିବ। ଆଉ ଆପଣ ଭାବୁଥିବେ ଯେ ମୁଁ ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍ ହେଇକି ବାହାରିବି, ତ ସେୟା ହିଁ ହେବ। ଆପଣ ଥରେ ୟୁଜ୍ କରନ୍ତୁ। କାହିଁକିନା ଏଇ 2-3 ଦିନ ହେଲା ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ହେଲ୍ଥର ଚେଞ୍ଜେସ୍ ପାଇଁ ପକାଇ ପାରିଲି ନାହିଁ। କାହିଁକିନା ମୋର, ଆପଣ ଜାଣିପାରୁଥିବେ, ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ, ମୋର ଦେହ ବହୁତ ଅସୁସ୍ଥ ଥିଲା। ତେଣୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ବହୁତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ବହୁତ ଦୁଃଖିତ। ତ କାହିଁକିନା ମୋର ସୁସ୍ଥ ଶରୀର ଯଦି ସୁସ୍ଥ ରହିବ, ତ ଆପଣମାନଙ୍କ ପାଇଁ ଟିପ୍ସ ଦେବି। ମୁଁ ବି ଟିପ୍ସ ମେଣ୍ଟେନ୍ କରୁଥିଲି, କିନ୍ତୁ କିଛି ଆମର ଯେଉଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ କହିଥିଲି ଖାଇବାର ଟାଇମ୍ ଟେବୁଲ୍, ତ ଖାଇବାର ଯଦି ଟାଇମ୍ ଟେବୁଲ୍ ମେଣ୍ଟେନ୍ ନ ହୋଇପାରିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ସେଇ ଖାଇବାର ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିପାରିନଥିଲି, କୌଣସି ପ୍ରୋବ୍ଲେମ୍ ହେଇଯାଇଥିଲା। ସେଥିପାଇଁ ମୁଁ କମ୍ ସେ କମ୍ ଆଜକୁ 4-5 ଦିନ ହେଲା ଭିଡ଼ିଓ ପକାଇ ପାରିନାହିଁ, ଜ୍ୱର ଥଣ୍ଡାରେ ପଡ଼ିଥିଲି। ତ ତଥାପି ମୁଁ ଆପଣମାନଙ୍କୁ ଟିପ୍ସ ଦେଉଛି, କାହିଁକିନା ଏଇ ଟିପ୍ସ ମୁଁ ଏବେ ବ୍ୟବହାର କରୁଛି। ତ ଏଇ 7 ଦିନ ହେଇଗଲାଣି ତ ବ୍ୟବହାର କରୁଛି। ତେଣୁ ମୁଁ ଭାବିଲି ଯେ ଭାଇମାନଙ୍କୁ ଟିକେ ଏଇ ଟିପ୍ସ ମାଧ୍ୟମରେ ଦେଇଦେଲେ ତ ଭାଇମାନଙ୍କର କିଛି ଚେଞ୍ଜେସ୍ ହେବ। ଆଉ ଯେଉଁ ଭାଇମାନେ କେମିକାଲ କମ୍ପୋଜିସନ୍ ମଧ୍ୟ ମେଡ଼ିସିନ ଆପଣମାନେ ଖାଉଛନ୍ତି, ତା ସଙ୍ଗେ ସଙ୍ଗେ ଏଇଟାକୁ ଯଦି ମେଣ୍ଟେନ୍ କରିବେ, ବହୁତ ଭଲ କଥା। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକି ଆପଣ ସେୟାର କରିଲେ, ଆପଣ ଲାଇକ୍ କଲେ, ଆପଣଙ୍କୁ ନୂଆ ନୂଆ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଅନ୍ୟମାନଙ୍କ ପାଖକୁ ସେୟାର କଲେ ବି ସିଏ ବି ନୂଆ ନୂଆ ଟିପ୍ସ କିଛି ଜାଣି। ଏମିତି ସରବତ ବନେଇବା ପାଇଁ ଆପଣ କ'ଣ ନେବେ ନା, ପ୍ରଥମେ ଆପଣ ଭଜା ବୁଟକୁ ନେବେ। ବୁଟକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ତାର ଛିଲକା ବାହାର କରିକି ଆପଣ ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ଭାବରେ ଛିଲକା ମୁଁ ବାହାର କରୁଛି। ତ ଛିଲକା ବାହାର କରିବା ସାରେ କମ୍ ସେ କମ୍ ଆପଣ 3 ଚାମଚ ତାକୁ ନେବେ, ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଥିବା ବୁଟ। ତ 3 ଚାମଚ ଆପଣ ତାର ନେବେ। ସେଥିରେ ହାଫ୍ ଗ୍ଲାସ୍ କ୍ଷୀର ନେବେ, ନଚେତ ଫୁଲ୍ ଆପଣ ନେଇପାରିବେ। ସେଥିରେ ଆପଣ ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଥିବା ବୁଟକୁ ଭଲ ଭାବରେ ମିକ୍ସ କରିଦେବେ। କଦଳୀ ପକାଇବେ, ଚେରି ପକାଇବେ, ଖଜୁର ପକାଇବେ। ପକାଇ ସାରିଲା ପୁରା ଗ୍ରାଇଣ୍ଡିଙ୍ଗ ଆପଣ ଲସି ବନେଇଦେବେ ପୁରା ଯେମିତି। ତା ସହିତ ତାପରେ ଦେଖିପାରୁଛନ୍ତି, ପୁରା ପେଷ୍ଟ ବନିଗଲେ। ଆପଣ ଏମିତି କଣ୍ଟିନ୍ୟୁ ଆପଣ 7 ଦିନ ୟୁଜ୍ କରନ୍ତୁ, ଆପଣଙ୍କ ରେଜଲ୍ଟ 100% ଆସିବ। ଆପଣଙ୍କ ବଡ଼ି ପୁରା ଫିଟନେସ୍ ହେବା ସଙ୍ଗେ ସଙ୍ଗେ ହେଲ୍ଥର ପୁରା ଚେଞ୍ଜେସ୍ ହେଇଯିବ ଆଉ ଗ୍ଲେଜିଂ ମଧ୍ୟ ଆପଣ କରିବ। ଏମିତି ଟିପ୍ସ ବ୍ୟବହାର କରନ୍ତୁ ମାତ୍ର 7 ଦିନ।